Out of 10 to 10 ରହିବ। ବହୁତ ବଢ଼ିଆ ମୁଭି।
Out of 9, 9.5.
ଆସୁଛି ରଜ, ଆଉ ରଜ ମଉଜକୁ ଦ୍ୱିଗୁଣିତ କରିବା ପାଇଁ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି ତିନି ତିନୋଟି ଓଡ଼ିଆ ଚଳଚ୍ଚିତ୍ର। ତେବେ ଆଜି ରିଲିଜ୍ ହେବାକୁ ଯାଉଛି ବାବୁଶାନ୍, ସୁପରଷ୍ଟାର ବାବୁଶାନଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପାବାର୍, ଯେଉଁଥିରେ ବାବୁଶାନଙ୍କ ସହିତ ଦେଖିବାକୁ ମିଳିବେ ଏଲିନା ମଧ୍ୟ। ତ ଫିଲ୍ମକୁ ନେଇ ଅନେକ ଉତ୍ସାହିତ ଅଛନ୍ତି ଦର୍ଶକମାନେ, ଆଉ ଆଜି ଏହାର ପ୍ରିମିୟର ଶୋ ସ୍ୱାତି ସିନେପ୍ଲେକ୍ସରେ ଅନୁଷ୍ଠିତ ହେଉଛି। ତେବେ ପ୍ରିମିୟର ଶୋ ଦେଖିବା ପାଇଁ ଅନେକ ଦର୍ଶକଙ୍କର ଗହଳି ଜମିଛି। ତା ସହିତ ପ୍ରିମିୟର ଶୋକୁ ଉପଭୋଗ କରିବା ପାଇଁ ନିଜେ ସୁପରଷ୍ଟାର ବାବୁଶାନ୍, ଏଲିନା ଏବଂ ତା ସହିତ ଫିଲ୍ମର ଅନ୍ୟାନ୍ୟ କାଷ୍ଟ ଆଣ୍ଡ କ୍ରିଉ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା ପ୍ରିମିୟର ଶୋକୁ ନେଇ କ'ଣ କହୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି ଆଜିର ପ୍ରିମିୟର ଶୋ ପାଇଁ ଷ୍ଟାର କାଷ୍ଟ ମାନେ।
ମିଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you.
ବହୁତ ସୁନ୍ଦର ଗୀତ କରିଛନ୍ତି ଗୌରବ ଆନନ୍ଦ, ମ୍ୟୁଜିକ୍ ଡିରେକ୍ଟର, କୋରିଓଗ୍ରାଫ କରିଛନ୍ତି ଅମିତ ସାର୍, ଅମିତ ନାୟକ ସାର୍। ନାଚ ଅବଭିୟସଲି ଡର ଲାଗେ, କାରଣ ଆମେ ଟ୍ରେନ୍ ଡ୍ୟାନ୍ସର ନୁହେଁ, କିନ୍ତୁ ବହୁତ ବଢ଼ିଆ ଭାବରେ ସାର୍ ଶିଖେଇଛନ୍ତି, ଯେଉଁଥିପାଇଁ କି ଲୋକଙ୍କୁ ଏତେ ଭଲ ଲାଗୁଛି। ଗୀତକୁ, ଟ୍ରେଲରକୁ, ଟିଜରକୁ ବହୁତ ଭଲ ପାଇବା ମିଳିଛି। ଆପଣମାନଙ୍କର ଆହୁରି ଆଶୀର୍ବାଦ, ଭଲ ପାଇବା ଦରକାର। ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ସାର୍କୁ, ଅଶୋକ ପତି ଯିଏକି ଡିରେକ୍ଟର। Thank you ଯେ ମୋତେ ଗୋଲାପର ଏଇ କ୍ୟାରେକ୍ଟରଟାକୁ ଦେଲେ। Thank you to Babushan Films entire ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଖୁସି ଲାଗୁଛି ଯେ ରଜର ଏଇ ଯେଉଁ ସୁନ୍ଦର ମାହୋଲରେ, ରଜ ଓଡ଼ିଶାର ସବୁଠୁ ବଡ଼ ପର୍ବ ଆଉ ସବୁଠୁ ଅଧିକା ଏଣ୍ଟରଟେନମେଣ୍ଟର ସୋର୍ସ ହେଉଛି ସିନେମା। ସୋ କେଉଁଠି ନା କେଉଁଠି ଲୋକମାନଙ୍କର ରଜରେ ପ୍ଲାନିଂ ଥାଏ ସିନେମା ଦେଖିବା ପାଇଁ। ସୋ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ସିନେମା ଯାଆନ୍ତୁ, ଦେଖନ୍ତୁ, ଆଉ ପ୍ରେକ୍ଷାଳୟରେ ଯାଇକି, ସିନେମା ଘରରେ ଯାଇକି ସିନେମାକୁ ଦେଖନ୍ତୁ।
ଆଜି ଗୋଟେ ସ୍ପେଶାଲ ଡେ ଓଡ଼ିଶା ପାଇଁ ବି, ମୋ ପାଇଁ ବି। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ। ଏତେ ବିଜି ଡେରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କ ସମୟ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ପାୱାରକୁ ଏତେ ଭଲ ରେସ୍ପନ୍ସ ଅଛି, ମିଳିଛି ଆଜି। Very excited for the କଳାକାର। ମୁଁ କଳାକାର ହିଁ ଠିକ୍ ଅଛି। ମୁଁ ଯେମିତି କହିଲି, ଏ ସିନେମାରେ ଗୋଟେ ହିଡେନ୍ ମେସେଜ୍ ଅଛି ଟୁ the society, ଯେଉଁଟା ସମସ୍ତେ ଦେଖିବା ଦରକାର ଏ ଫିଲ୍ମ। ଆଉ ଆଜିକା ଦିନରେ ରିଲିଜ୍ କରିବାର ବି ଗୋଟେ କାରଣ ଅଛି। ସେଇଥିପାଇଁ କହୁଛି ସମଗ୍ର ଓଡ଼ିଶାବାସୀଙ୍କୁ ଆସିକି ଦେଖନ୍ତୁ ଏ ଫିଲ୍ମଟି। ସେ ମେସେଜଟି ଗୋଟେ ଆୱେରନେସ୍ ଆଉ ଗୋଟେ କମର୍ସିଆଲ ପ୍ୟାକେଜରେ ପ୍ରେଜେଣ୍ଟ କରିଛି ମୁଁ ଏଇ ଆୱେରନେସ୍ଟାକୁ। ଆଶା କରୁଛି ପହଞ୍ଚିବ ଲୋକମାନଙ୍କ ପାଖରେ। ସୋ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା କାମନା କରୁଛି। ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଦେବି ବାବୁ ଭାଇଙ୍କୁ, ତାଙ୍କର ପ୍ରଡକ୍ସନ୍, ତୃପ୍ତି ଭାଉଜଙ୍କୁ ମୋତେ ସୁଯୋଗ ଦେଇଥିବାରୁ। ଆଉ ଏଇ ଫିଲ୍ମଟି ଗୋଟେ ନିଆରା ଧରଣର, ନିଆରା ଜନରର ମୁଭି। ସୋ ମୋତେ ବି ଏକ୍ସପେରିମେଣ୍ଟ କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଇଥିପାଇଁ ମୁଁ ଧନ୍ୟବାଦ ଦେବି। ଚାରୋଟି ଗୀତ ଅଛି, ଚାରୋଟି ଡିଫରେଣ୍ଟ ଡିଫରେଣ୍ଟ ଜନରଜ୍ର ଗୀତ ଅଛି। ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଗୋଟେ ଆଇଟମ୍ ସଙ୍ଗ୍ ଅଛି, ଗୋଟେ କମେଡ଼ି ଟାଇପ୍ର ଗୋଟେ ଗୀତଟେ ଅଛି, ଆଉ ଗୋଟେ ଅଛି ଆମର ରୋମାଣ୍ଟିକ୍ ଗୀତ ଆଉ ଗୋଟେ ଅଛି। ତ ହଁ, ମାନେ ଗୋଟେ ଗୀତ ରିଲିଜ୍ ହେଇନି, ବାକି ଆଉ ତିନିଟା ଗୀତ ରିଲିଜ୍ ହେଇଛି, ଆଉ ଗୋଟେ ଗୀତ ରିଲିଜ୍ ହେବାର ବାକି ଅଛି। ତ ଗାଇଛନ୍ତି ସବୁ ଅନନ୍ୟା, ଶୀତମ ନନ୍ଦ, ସ୍ୱୟଂ ପାଢ଼ୀ, ତାପରେ ଲୁଲୁ ଭାଇ, ଅନୁରାଗ ଦାସ, ଆଉ ଗାଇଛନ୍ତି ଆମର ଅସୀମା ପଣ୍ଡା, ମଣ୍ଟୁ ଛୁରିଆ, ଲେଖିଛନ୍ତି ଜେପି ଭାଇ, ଜେପି ୱାର୍ଡସ୍ମିଥ୍, ଆଉ ସ୍ଥିତ ପଟ୍ଟନାୟକ, ବାପୁ ଭାଇ, ବାପୁ ଗୋସ୍ୱାମୀ, ସମସ୍ତେ ଲେଖିଛନ୍ତି। ଆଉ ଏଇ ଫିଲ୍ମରେ କିଛି ସେମିତି ଲିମିଟେସନ୍ ନଥିଲା। ବାବୁ ଭାଇ କହିଲେ ତମେ ଯାହା ବି କରିପାରୁଛ, ଯେଉଁ ଏକ୍ସପେରିମେଣ୍ଟ ଯାହା ବି କରିପାରୁଛ କର। ତ ସେଇଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ।
ଆଉ ଗୀତ ଗୁଡ଼ାକ ଆପଣ ସମସ୍ତଙ୍କୁ ସମସ୍ତେ ଭଲ ପାଉଛନ୍ତି ବୋଲି ବହୁତ ବହୁତ ଧନ୍ୟବାଦ। ନାଲି ଶାଢ଼ୀ ଲାଲ ଟଟ ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଦୁଇଟା ଗୀତ ଆପଣ ହଲ୍ରେ ଆସିକି ଶୁଣିବେ। ତ ଆଶା କରୁଛି ଫିଲ୍ମଟି ବି ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା କରୁଛି।
ବହୁତ ବଢ଼ିଆ ଲାଗିଲା। ଆଉ ବାବୁ ଭାଇଙ୍କ ଫିଲ୍ମ ତ ସବୁଠୁ ବେଷ୍ଟ। ମୁଁ ସବୁବେଳେ ଫାଷ୍ଟ ଶୋ ଫାଷ୍ଟ ଡେ ଯାଏ। ଆଉ କ'ଣ ଆଉ କହିବି, ମୁଭି ଯେମିତି ଲାଗିଲା ମୁଁ କହୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ମୁଭିର ମଜା ନିଅନ୍ତୁ, ରଜରେ ମଜା ନିଅନ୍ତୁ ମୁଭିର। ଫିଲ୍ମର ଗୀତ ସୁପରହିଟ୍ ଥିଲା। ଆଉ ବାକି ରହିଲା ବାବୁ ଭାଇଙ୍କ ଗୀତ ତ ସବୁଠୁ ବେଷ୍ଟ। ସବୁଠୁ ବେଷ୍ଟ ଥିଲା ନାଲି ଶାଢ଼ୀ, ଯେ ସେଗୁଡ଼ା ଗାଇଛନ୍ତି। ଆଉ ସେ ସବୁ ମୁଭିରେ ତ ଗୋଟେ ଗୋଟେ ଗୀତ ଗାଆନ୍ତି ହେଲା। ଆଉ ବାକି ରହିଲା, ମୁଁ ବାବୁ ଭାଇଙ୍କ ବହୁତ ବଡ଼ ବିଗ୍ ଫ୍ୟାନ୍। ତାଙ୍କର ଫାଷ୍ଟ ରୋମିଓ ଦ ଲଭର ବୟରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି, ଆଉ କେଉଁ ବି ମୁଭି ମୁଁ ମିସ୍ କରିନି।
ବହୁତ ଭଲ ହେଇଛି। ରଜ ପାଇଁ ଏକଦମ ମତଲବ ଫୁଲ୍ ପଇସା ବସୁଲ ମୁଭି। ସମସ୍ତେ ଆସନ୍ତୁ, ଦେଖନ୍ତୁ। ଗୋଟେ ସରପଞ୍ଚର କାହାଣୀ, ଗାଁର କାହାଣୀକୁ ନେଇକି ହେଇଛି। ନିଛକ ଓଡ଼ିଆ ଛବି ଅଛି। ଗୀତ ମଧ୍ୟ ବହୁତ ସୁନ୍ଦର ହେଇଛି। ବିଶେଷ କରି ଆମର ଲାଲ ଟହଟ ଗୀତଟା ତ ବହୁତ ଭଲ ଲାଗିଲା।
ଫିଲ୍ମ ବହୁତ ଭଲ ହେଇଛି, ଆମେ ଦେଖିଲୁ। ମୋତେ ଲାଗିନଥିଲା, ଏକ୍ସପେକ୍ଟେସନ୍ ନଥିଲା ଏତେ ଭଲ ହେବ, ବାକି ବହୁତ ବହୁତ ସୁନ୍ଦର ହେଇଛି। ବାବୁଶାନଙ୍କର ଯେଉଁ ଆକ୍ଟିଂ ହେଇଛି ବହୁତ ବଢ଼ିଆ ହେଇଛି, ବହୁତ ପ୍ରଫେସନାଲି ଆଉ କ୍ଲିୟରଲି କରିଛନ୍ତି ଆଉ ବହୁତ ଭଲ ଲାଗିଲା। ସବୁ କିଛି ପୁରା ୱେଲ୍ ମେଣ୍ଟେନ୍, ସବୁ ଭଲ ଅଛି। ଗୀତ ଫାର୍ଷ୍ଟଟା ତ ଜଣାନି, ସେକେଣ୍ଡଟା ବି ବହୁତ ବଢ଼ିଆ ଲାଗିଲା। ଏଲିନା ମ୍ୟାଡ଼ାମଙ୍କର ପରଫର୍ମାନ୍ସ ବି ବହୁତ ଭଲ ଥିଲା ଆଉ ସବୁ କିଛି ଠିକ୍ ଅଛି, ବହୁତ ଭଲ ଲାଗିଲା।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ସ୍ୱାତି ସିନେପ୍ଲେକ୍ସ ଆଉ ରଜ ଉପଲକ୍ଷେ ରିଲିଜ୍ ହେଇଯାଇଛି ସୁପରଷ୍ଟାର ବାବୁଶାନଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ପାବାର୍। ପାବାର୍ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଜମିବା ଦେଖିବାକୁ ମିଳିଥିଲା ପ୍ରେକ୍ଷାଳୟ ଆଗରେ। ତେବେ ଅନେକ ଦିନ ପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ରକୁ ଦର୍ଶକ ଏତେ ମାତ୍ରାରେ ସୁଅ ଛୁଟିଥିଲା ବୋଲି କହିପାରିବା ଫିଲ୍ମଟିକୁ ଦେଖିବା ପାଇଁ, କାହିଁକିନା ଫିଲ୍ମର କାହାଣୀ ବି ସେମିତି ହିଁ କିଛି ରୋମାଞ୍ଚକର ରହିଛି। ଗାଁର ରାଜନୀତି କେମିତି ଥାଏ, ଗାଁରେ ଗୋଟେ ସରପଞ୍ଚକୁ ନେଇକି ଯେମିତି ରାଜନୀତି କରାଯାଏ, ସେଇଭଳି କିଛି କାହାଣୀଟି ଗତିଶୀଳ ରହିଛି ଏବଂ ଫିଲ୍ମରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବାକୁ ଚେଷ୍ଟା କରାଯାଇଛି ଫିଲ୍ମଟିରେ। ତେବେ ଫିଲ୍ମରେ ପ୍ରଡ୍ୟୁସର ଅଛନ୍ତି ତୃପ୍ତି ଶତପଥୀ ଏବଂ ଫିଲ୍ମଟିକୁ ଡିରେକ୍ଟ କରିଛନ୍ତି ଅଶୋକ ପତି। ଆଉ ବାବୁଶାନଙ୍କ ସହିତ ଫିଲ୍ମରେ ଦେଖିବାକୁ ମିଳିଛି ଏଲିନାଙ୍କର ଧମାକେଦାର କେମିଷ୍ଟ୍ରି। ଆଉ ତା ସହିତ ଦର୍ଶକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ପ୍ରିମିୟର ଶୋରେ ଦର୍ଶକମାନେ ଶୋଟିକୁ ଫୁଲ୍ ଅନ୍ ଏନ୍ଜୟ କରିଥିଲେ। ତା ସହିତ ଗୀତ ଗୁଡ଼ିକ ବହୁତ ମନଛୁଆଁ ଥିଲା ଏବଂ କାହାଣୀ ବି ଓଡ଼ିଆ ଚଳଚ୍ଚିତ୍ର ଅନେକ ଦିନ ପରେ ଗୋଟେ ଏମିତି କାହାଣୀର ଓଡ଼ିଆ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦେଇଛନ୍ତି ବାବୁଶାନ, ଯାହା ଦର୍ଶକଙ୍କୁ ହଲ୍ରେ ପୁରା ଶେଷ ପର୍ଯ୍ୟନ୍ତ ବାନ୍ଧି ରଖୁଛି ବୋଲି ଦର୍ଶକ ପ୍ରତିକ୍ରିୟା ଦେଇଥିଲେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।